ମଧ୍ୟପ୍ରାଚ୍ୟରେ ବଢ଼ି ଚାଲିଛି ତୃତୀୟ ବିଶ୍ୱଯୁଦ୍ଧ ସମ୍ଭାବନା। ଇସ୍ରାଏଲ ଉପରେ ମିଶାଇଲ ବର୍ଷା କଲା ଇରାନ। ଏବେ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆମେରିକା, ବ୍ରିଟେନ, ଜର୍ମାନ, ଫ୍ରାନ୍ସ ବି ଆରମ୍ଭ କଲେଣି ପ୍ରସ୍ତୁତି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଏକ ବଡ଼ ଯୁଦ୍ଧ ମୁଣ୍ଡ ଟେକିଛି। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିଛି ଇରାନ। ସେମାନଙ୍କ ବିବାଦରେ ମୁଣ୍ଡ ନ ପୂରାଇବାକୁ ଆମେରିକାକୁ ମଧ୍ୟ ସିଧାସଳଖ ଚେତାବନୀ ଦେଇଛି। ଏପ୍ରିଲ 1ରେ ଡାମାସ୍କସ୍ ଦୂତାବାସ ଆକ୍ରମଣର ଜବାବ ଦେଇଥିବା କଥା କହିଛି ଇରାନ। ଇସ୍ରାଏଲ ଯଦି ପୁଣି ଭୁଲ କରେ, ତେବେ ଭୟଙ୍କର ପରିଣାମ ଭୋଗିବ ବୋଲି ଇସ୍ରାଏଲକୁ ଧମକ ଦେଇଛି। ଶନିବାର ବିଳମ୍ବିତ ରାତିରେ ଇରାନ ଇସ୍ରାଏଲ ଉପରେ 400ରୁ ଅଧିକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ତୁହାକୁ ତୁହା ବାଲିଷ୍ଟିକ୍ ମିସାଇଲ ଏବଂ କ୍ରୁଜ୍ ମିସାଇଲ ମାଡ଼ରେ ମଧ୍ୟରାତ୍ରିରେ ଇସ୍ରାଏଲର ନିଦ ହଜିଯାଇଥିଲା। ଇରାନ ଏବଂ ୟେମେନ ଆଡୁ ଏହି ଆକ୍ରମଣ ହୋଇଥିବା କହିଛି ଇସ୍ରାଏଲ ସେନା। ଆଉ ଏବେ ପ୍ରତି ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଯୁଦ୍ଧ କ୍ୟାବିନେଟ୍ ଡାକି ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଇରାନର ଏହି ଆକ୍ରମଣ ପରେ ଆମେରିକା, ବ୍ରିଟେନ, ଜର୍ମାନ ଓ ଫ୍ରାନ୍ସ ଆଦି ଦେଶ ଇସ୍ରାଏଲ ସମର୍ଥନରେ ବାହାରିଛନ୍ତି। ଭାରତ ମଧ୍ୟ ଉଭୟ ଇସ୍ରାଏଲ ଏବଂ ଇରାନକୁ ସଂଯମତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି। ତେବେ ଇରାନ କ୍ଷେପଣ କରିଥିବା ପ୍ରାୟ 99% ମିସାଇଲକୁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଦେଇଥିଲା। ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ଏହି ମିସାଇଲ ମାଡ଼ କରାଯାଇଥିଲା। ତେବେ ଇରାନର ଏହି ମିସାଇଲ ଆଟାକ୍ ଇରାନକୁ ଖୁବ୍ ଶୀଘ୍ର ମହଙ୍ଗା ପଡ଼ିବ ବୋଲି ଇସ୍ରାଏଲ ସେନା କହିଛି। ଇରାନ କରିଥିବା ଏହି ଆକ୍ରମଣରେ ତାର ମିତ୍ର ଦେଶମାନେ ମଧ୍ୟ ସାମିଲ ହୋଇଥିବା କହିଛି ଇସ୍ରାଏଲ ସେନା। ଗୋଟେ ପଟେ ଇସ୍ରାଏଲ ହମାସ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟପଟେ ଇରାନର ହସ୍ତକ୍ଷେପ। ଯଦି କେହି ଯୁଦ୍ଧରୁ ବିରତ ନ ହୁଅନ୍ତି, ତେବେ ବିଶ୍ୱ ଯେ ଆଉ ଏକ ମହାଯୁଦ୍ଧ ନ ଦେଖିବ, ସେଥିରେ କୌଣସି ସନ୍ଦେହ ନାହିଁ, ଯାହାକୁ ନେଇ ଭାରତ ସମେତ ବିଶ୍ୱର ବଡ଼ ବଡ଼ ଦେଶମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।